ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ଦ୍ୱିତୀୟ ଏକକ ପଦ୍ୟ, ଯାହାକି ସାହାଡ଼ା ବୃକ୍ଷ, +2 ଫାର୍ଷ୍ଟ ଇୟର୍ ପାଇଁ ତା'ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଗରୁ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିଥିଲେ। ଯେଉଁମାନେ ଦେଖିନାହଁ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତ ଆଜି ଆମେ 3 ନମ୍ବରର ଆଉ 4 ନମ୍ବର ପ୍ରଶ୍ନର ଉତ୍ତର କରିବା। ତ ପ୍ରଥମେ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ, ଯାହାର ମୂଲ୍ୟ କେତେ ହେବ ନା 2 ନମ୍ବର। ଲେଖା ଆଉ ଲେଖକଙ୍କ ସୂଚନା ଯଦି ଦେବ 1 ନମ୍ବର, ଆଉ ଉତ୍ତର ପାଇଁ 1 ନମ୍ବର ରହିବ। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା, ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ତ ଆମେ ପ୍ରଥମେ କ'ଣ ଲେଖକ ଆଉ ବିଷୟ ନାଁ ମେନସନ୍ କରିବା। ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରୁ ଆସିଅଛି। ବ୍ରହ୍ମା ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ। ମହାକଳ୍ପ ବୃକ୍ଷ ବା ଗୋଲକ ବୃକ୍ଷ ସମସ୍ତ ପାତକକୁ ହରଣ କରିବା ଓ ଦୋଷୀ କନ୍ୟା ଥିଲେ ବିବାହ କରାଇବା ନିମନ୍ତେ ବ୍ରହ୍ମା ଏହା ସୃଷ୍ଟି କରିଥିଲେ। ଖ ନମ୍ବର, ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ସାହାଡ଼ା ବୃକ୍ଷ ସମ୍ପର୍କରେ ବେଦବ୍ୟାସ ଗାନ୍ଧାର ସେନଙ୍କୁ କହିଛନ୍ତି, ବା ଲେଖିପାରିବ ଗାନ୍ଧାର ରାଜ୍ୟର ରାଜା ଗାନ୍ଧାର ସେନଙ୍କୁ କହିଛନ୍ତି। ବିଶ୍ୱନାଥ ପ୍ରଥମେ କେଉଁ ପୁରକୁ ବିଜେ କରିଥିଲେ? ଉକ୍ତ ପ୍ରସଙ୍ଗଟି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ବିଶ୍ୱନାଥ ପ୍ରଥମେ ମଧ୍ୟପୁରକୁ ବିଜେ କରିଥିଲେ ବା ମର୍ତ୍ତ୍ୟପୁରକୁ ବିଜେ କରିଥିଲେ। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କ'ଣ କଲେ? କ'ଣ କଲେ? ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରୁ ଆସିଅଛି। ତାପରେ ଲେଖିବା, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ ବୈତରଣୀ ନଦୀ କୂଳରେ ଆସି ପହଞ୍ଚିଥିଲେ। ଉ ନମ୍ବର, ତୁଳସୀ ବୃକ୍ଷର କେଉଁ ପତ୍ରକୁ ମଥାରେ ନେବା ପାଇଁ ବୃଷଭ କହିଛି? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ତୁଳସୀ ବୃକ୍ଷର ଝଡ଼ିବା ପତ୍ରକୁ ମଥାରେ ନେବା ପାଇଁ ବୃଷଭ କହିଛି। ଚ ନମ୍ବର, ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? ଉତ୍ତର, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ ଜାଣତରେ ବା ଅଜାଣତରେ ଯେତେ ପାପ ଅଛି ସବୁ ପାପ ଦୂର ହୋଇଥାଏ। 6 ନମ୍ବର, ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ବୃଷଭକୁ କାହା ପାଖକୁ ନେଇ ନାହାନ୍ତି? ଉତ୍ତର, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ପାଣି, ଘାସ, ଆହାର ପାଖକୁ ବୃଷଭକୁ ନେଇନାହାନ୍ତି। ଏତିକି ଲେଖିଲେ ହେବ, ନହେଲେ ଲେଖିବ ଉପବାସରେ ଥିବା ବୃଷଭକୁ ନେଇ ସେ ନାନାଗିରି ଅରଣ୍ୟ ଆକାଶରେ ଭ୍ରମଣ କରିଛନ୍ତି। ଜ ନମ୍ବର, ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ତ ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରୁ ଆସିଅଛି। ସୂର୍ଯ୍ୟାସ୍ତ ପରେ ମହାଦେବ କପିଳାସ ପର୍ବତରେ ବିଜେ କରିଥିଲେ। ଝ ନମ୍ବର, ଉମା କାହିଁକି ବିମୁଖ ହେଲେ? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଉମା ବିମୁଖ ହେଲେ। ଉମା 13 ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କ'ଣ କଲେ? ନା, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଉମା 13 ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ମାତା ଉମା କ'ଣ କରିଛନ୍ତି? ମଣୋହି କରିବାକୁ ଯାଇଥିଲେ। ଟ, ମହାଦେବଙ୍କ ଡମ୍ବରୁ ଶବ୍ଦ ଶୁଣି ଗୋସାମଣି କ'ଣ ହେଲା? ଗୋସାମଣିଙ୍କର କ'ଣ ହେଲା? ମହାଦେବଙ୍କ ଡମ୍ବରୁ ଶବ୍ଦ ଶୁଣି ଗୋସାମଣି ବିଷାଦ ହେଲେ। ଠ ନମ୍ବର, ଗୋସାମଣି ଗୁଆଣିରେ କ'ଣ ଲୁଚାଇଲେ? ସେପରି ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଗୋସାମଣି ଗୁଆଣିରେ ପିଠା, କ୍ଷୀରି, ସାକର ଲୁଚାଇଥିଲେ। ଡ ନମ୍ବର, ଦେବୀ ଉମା କେଉଁଥିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ? ଦେବୀ ଉମା ରତ୍ନଝରିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ। କିନ୍ତୁ ସବୁଥିରେ କବିଙ୍କ ନାଁ ଆଉ ବିଷୟ ନାଁ ଲେଖିବ। ଢ ନମ୍ବର, ଈଶ୍ୱର ନନ୍ଦିକେଶ୍ୱରକୁ ଡାକି କ'ଣ କହିଲେ? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଶିବ କପିଳାସରେ ପହଞ୍ଚି ନନ୍ଦିକେଶ୍ୱରକୁ ଡାକି ବୃଷଭକୁ କିଛି ଖାଦ୍ୟଦ୍ରବ୍ୟ ଖାଇବାକୁ ନ ଦେଇ ଗୁଆଣିରେ ଶୀଘ୍ର ବାନ୍ଧି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଣ, ନନ୍ଦିକେଶ୍ୱର ବୃଷଭକୁ ବାନ୍ଧିବା ପରେ ବୃଷଭ କ'ଣ ବିଚାର କରିଛି? ଉତ୍ତର, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ନନ୍ଦିକେଶ୍ୱର ବୃଷଭକୁ ବାନ୍ଧିବା ପରେ ବୃଷଭ ମନେ ମନେ ଶିବ ତାଙ୍କୁ ପରୀକ୍ଷା କରୁଥିବା ବେଳେ ସୂର୍ଯ୍ୟ ଦେବତାଙ୍କୁ କାହିଁକି ସହାୟକ ହୋଇନାହାନ୍ତି ଭାବି ବିସ୍ମୟ ପ୍ରକାଶ କରିଛନ୍ତି। ତ ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲା? ଉତ୍ତର, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ବୃଷଭ ଭୋଜନ କରିସାରି କରତାର ଦେବଙ୍କୁ ସ୍ମରଣ କଲା। ଥ ନମ୍ବର, ଈଶ୍ୱର ବୃଷଭକୁ ଚାହିଁ କ'ଣ କହିଲେ? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ସାହାଡ଼ା ବୃକ୍ଷ ପତ୍ର ଧାରଣ କରି କି ଫଳ ପ୍ରାପ୍ତ ହେଲା ବୋଲି ଈଶ୍ୱର ବୃଷଭକୁ କହିଲେ?
ଈଶ୍ୱରଙ୍କ ପ୍ରଶ୍ନର ବୃଷଭ କ'ଣ ଉତ୍ତର ଦେଇଛି?
ନା, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କଥା କେବେ ଅନ୍ୟଥା ନୁହେଁ ବୋଲି ବୃଷଭ ଈଶ୍ୱରଙ୍କୁ କହିଛି। ଯେଉଁମାନେ କରତାର ଭକ୍ତ, ସେମାନେ ମହା ଆନନ୍ଦରେ ସମୟ ଅତିବାହିତ କରିଥାନ୍ତି। ଧ ନମ୍ବର, ଗୁଆଣୀରେ କ'ଣ ଦେଖି ମହାଦେବ ବିଷାଦ ହେଲେ? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଗୁଆଣୀରେ ଦିବ୍ୟ ଅମୃତ ଭୋଜନର ସୁମଧୁର ବାସ୍ନା ଓ ସୁଗନ୍ଧିତ କର୍ପୂର ରସର ସ୍ୱରୂପ ଦେଖି ଈଶ୍ୱର ବିଷାଦ ହେଲେ। 9 ନମ୍ବର, ଗିରିଜାଙ୍କ କଥା ଶୁଣି ଶିବ କି ପ୍ରତିକ୍ରିୟା ଦେଲେ? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଗିରିଜାଙ୍କଠାରୁ କଥାର ସତ୍ୟାସତ୍ୟ ଶୁଣିବା ପରେ ଶିବ ହସିଥିଲେ। ବା ଅନ୍ୟ ଅର୍ଥରେ ଏଇଟା ଲେଖିପାରିବା, ଶାସ୍ତ୍ରାନୁସାରେ ବୃଷଭ ଉତ୍ତମ ଭୋଜନ ପ୍ରାପ୍ତ ହେଲା ପରି ଦେବତାମାନେ ସେମାନଙ୍କର ଭକ୍ତମାନଙ୍କୁ ଏହିପରି ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ଏହାପରେ ଆମେ 4 ନମ୍ବର ଦେଖିବା। 4 ନମ୍ବର ଦେଇଛି 30ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ, ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଆଉ ଉତ୍ତର ପାଇଁ 2 ନମ୍ବର। ତାହେଲେ ଟୋଟାଲ ଆମକୁ 30ଟି ଶବ୍ଦରେ ଲେଖିବା ଅଛି, ପାଖାପାଖି 30 ଉପରକୁ ଯେମିତି ରହିବ। କ ନମ୍ବର ଦେଇଛି, ଦୋଷୀ କନ୍ୟାକୁ କାହିଁକି ଗୋଲକ ବୃକ୍ଷ ସହିତ ବିବାହ କରାଯାଏ? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। କୌଣସି ଦୋଷରେ ଦୋଷଯୁକ୍ତ କନ୍ୟା ଯାହାକୁ ବିବାହ କରେ, ସେହି ବର ମୃତ୍ୟୁବରଣ କରେ। ଦୋଷୀ କନ୍ୟାକୁ ଗୋଲକ ବୃକ୍ଷ ସହ ବିବାହ କରାଇଲେ ତାର ସେହି ଦୋଷ ନଷ୍ଟ ହୋଇଥାଏ ଏବଂ ପରେ ଯାହାକୁ ସେ ବର ରୂପେ ବରଣ କରେ ତାହାର ମୃତ୍ୟୁ ହୁଏ ନାହିଁ। ଖ ନମ୍ବର, ବିଶ୍ୱନାଥ କେବେ ବୃଷଭ ଉପରେ ବସି ବୁଲି ବାହାରିଥିଲେ? ନା, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ବେଦବ୍ୟାସ ରାଜା ଗାନ୍ଧାର ସେନଙ୍କୁ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବିଶ୍ୱନାଥ ଦିନେ ବୃଷ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଗୁରୁବାର ଶତଭିଷା ନକ୍ଷତ୍ରରେ ବୃଷଭ ଉପରେ ବସି ବୁଲି ବାହାରିଥିଲେ। ଗ ନମ୍ବର, ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? ନା, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ସଦାନନ୍ଦ ବୃଷଭ ବାହନରେ ବୈତରଣୀ କୂଳରେ ଯିବା ସମୟରେ ବୃଷଭ ସାହାଡ଼ା ପତ୍ରଟିକୁ ମଥାରେ ଘେନିଥିଲା। ଶିବ ଏହାର କାରଣ ପଚାରିବାରୁ ବୃଷଭ କହିଲା, ବାମ ପାର୍ଶ୍ୱରେ ଥିବା ସାହାଡ଼ା ବୃକ୍ଷର ପତ୍ର ଶିରରେ ଘେନିଲେ ଅମୃତ ଭୋଜନ ମିଳିଥାଏ। ଘ ନମ୍ବର, ସଦାନନ୍ଦ କେଉଁ କଥା ପରୀକ୍ଷା କରିବା ବୋଲି ବୃଷଭକୁ କହିଛନ୍ତି? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ବୃଷଭ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ଜଣାଇ କହିଛି, ବାମ ପାର୍ଶ୍ୱରେ ଥିବା ସାହାଡ଼ା ବୃକ୍ଷର ପତ୍ର ଶିରରେ ଘେନିଲେ ସୁପକ୍ୱ ଭୋଜନ ପ୍ରାପ୍ତ ହୋଇଥାଏ। ତ ସଦାନନ୍ଦ ବୃଷଭର ଏଇ କଥାକୁ ପରୀକ୍ଷା କରିବେ ବୋଲି କହିଛନ୍ତି। ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ବୃଷଭ ଶିବଙ୍କୁ ବୃକ୍ଷର ମାହାତ୍ମ୍ୟ ବୁଝାଇବାକୁ ଯାଇ କହିଛି, ଯେଉଁ ଜୀବ ପଛ ପାଖରେ ଥିବା ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ଆଣି ସାଗ୍ରହରେ ମୁଣ୍ଡରେ ଘେନିଲେ ବା ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଥାଏ। 6 ନମ୍ବର, ଠାକୁରାଣୀ ମଣୋହିରେ ବିଜେ କଲା ପରେ କ'ଣ ହେଲା? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ଦ୍ୱାରା ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଠାକୁରାଣୀ ମଣୋହିରେ ବିଜେ କଲା ପରେ ସୁବର୍ଣ୍ଣ ପଇଲମରେ ପିଠା, ଖିରିସା, ଗୋଟିକା, ଅଧାମ, ଛେନା, ତାଗଡ଼ା ଆଦି ଯୋଗାଡ଼ କରିଛନ୍ତି। ସୁବର୍ଣ୍ଣ କପରାରେ ସମସ୍ତ ବ୍ୟଞ୍ଜନ ପୂରାଇ ଦେବ ଓ ପିତୃଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ନିଜେ ଭୋଜନ କରିବା ପାଇଁ ବସିଛନ୍ତି। 6 ନମ୍ବର, ସଦାନନ୍ଦ ନନ୍ଦିକେଶ୍ୱରକୁ ଡାକି କ'ଣ ନିର୍ଦ୍ଦେଶ ଦେଲେ?
ନା, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ସଦାନନ୍ଦ ନନ୍ଦିକେଶ୍ୱରକୁ ଡାକି ନିର୍ଦ୍ଦେଶ ଦେଲେ ଯେ ବୃଷଭକୁ ନେଇ ଗୁଆଣିରେ ଶକ୍ତ ଭାବରେ ବାନ୍ଧି ଖଡ଼, ଆହାର, ଘାସ, ପାଣି କିଛି ଖାଇବାକୁ ଦେବୁ ନାହିଁ। ଜ ବୃଷଭକୁ ଗୁଆଣିରେ ବାନ୍ଧିବା ପରେ କ'ଣ ହେଲା? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ବୃଷଭକୁ ଗୁଆଣିରେ ବାନ୍ଧିବା ପରେ ଶିବ ତାକୁ ପରୀକ୍ଷା କରୁଥିବା ଜାଣି ସେ ବିଷାଦିତ ବଦନରେ ବାସି ଖାଦ୍ୟ ଖାଇବାକୁ ଉଦ୍ୟତ ହେଲା ବେଳେ ବୃଷଭ କୁଣ୍ଡରେ ଅମୃତ ଯୋଗାଡ଼ ପାଇ ପରମାନନ୍ଦ ଭାବରେ ଭୋଜନ କରିଛି। ଝ ବୃଷଭକୁ ପରୀକ୍ଷା କରିବାକୁ ଯାଇ ରାତିରେ ଶିବ କ'ଣ ଦେଖିଲେ? ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ବୃଷଭକୁ ପରୀକ୍ଷା କରିବାକୁ ଯାଇ ରାତିରେ ଶିବ ଦେଖିଲେ ବୃଷଭ ଶୋଇଛି। ସାହାଡ଼ା ବୃକ୍ଷ ପତ୍ର ମଥାରେ ଘେନି କି ଫଳ ପାଇଲୁ ବୋଲି ସହାସ୍ୟ ବଦନରେ ବୃଷଭକୁ ପ୍ରଶ୍ନ ପଚାରିଛନ୍ତି। ନିୟ ନମ୍ବର, ବୃଷଭର ଖାଇବା ବିଷୟରେ ଶିବ ପାର୍ବତୀଙ୍କୁ ପଚାରି କି ଉତ୍ତର ପାଇଲେ? ଉତ୍ତର, ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କ ରଚିତ ସାହାଡ଼ା ବୃକ୍ଷ କବିତାରେ ବର୍ଣ୍ଣନା କରାଯାଇଛି। ଶିବ ପାର୍ବତୀଙ୍କୁ ବୃଷଭ ଖାଇବା ବିଷୟରେ ପଚାରିବାରୁ ମାତା ପାର୍ବତୀ କହିଲେ, ତୁମ ଆସିବା ବିଳମ୍ବ ଜାଣି ଅମୃତ ମଣୋହି କରି ବସନ୍ତେ ଡମ୍ବରୁର ଶବ୍ଦ ଶୁଣି ସମସ୍ତ ମଣୋହି ଦ୍ରବ୍ୟକୁ ବୃଷଭ ଗୁଆଣିରେ ଲୁଚାଇ ରଖିଥିଲି, ଯାହାକୁ ଖାଇ ବୃଷଭ ମହା ଆନନ୍ଦରେ ବିଶ୍ରାମ ନେଇଛନ୍ତି। ଆଜି ଥିଲା 3 ନମ୍ବର ଆଉ 4 ନମ୍ବର ପ୍ରଶ୍ନର ଉତ୍ତର। ଆଶା କରୁଛି ପ୍ରଶ୍ନର ଉତ୍ତର ପାଇଥିବ। ଏହାପରେ ମୁଁ ଏହାର ଲଙ୍ଗ କୋଶ୍ଚିନ୍ ଯାହା 5 ନମ୍ବରରେ ଅଛି ତାହା ନେଇ ଆସିବି, ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।